Marriage anniversary. Shrimati ସକାଳୁ ସକାଳୁ ଡ୍ରେସିଂ ଟେବୁଲରେ ସଜେଇ ହଉ ହଉ କଅଁଳେଇ କହିଲେଣି, ଜଲଦି ଉଠ, ମୁନା ମୁନିଙ୍କୁ ସ୍କୁଲ ଛାଡ଼ିବ, ମାର୍କେଟ ଯିବ। ଅନ୍ୟ ଦିନ ଅପେକ୍ଷା ମିତାଲିର ସାଜସଜ୍ଜାଟା ଟିକେ ଅଲଗା ଅଲଗା ଲାଗୁଥିଲା। ଖୁବ୍ ସୁନ୍ଦର ଲାଗୁଥିଲା। କାରଣଟା କ'ଣ ବୁଝିଲା ବେଳକୁ ମିତାଲି ସଉଦାର ଲିଷ୍ଟ ଗୋଟେ ବଢ଼େଇ ଦେଲେ ଆଉ କହିଲେଣି, ଆଜି ପରା ମ୍ୟାରେଜ୍ ଆନିଭର୍ସରୀ। ଆମେ ବାହା ହୋଇ 10 ବର୍ଷ ପୂରିଲା, ଗୋଟେ ଭୋଜି ହବ। 20-30 ଜଣଙ୍କ ଛୋଟ ଆରେଞ୍ଜମେଣ୍ଟ ହବ। ଶ୍ରୀମତୀଙ୍କ ମୁହଁରେ ଗୋଟେ ହର୍ଷ ପ୍ରସନ୍ନ ଭାବ ଦେଖି ମନଟା ଉତ୍ଫୁଲ୍ଲିତ ହୋଇଉଠିଲା। ହଁ, ନହେବ ବା କାହିଁକି? ଖୁବ୍ ସରଳ ସୁଶୀଳ ମୋ ଶ୍ରୀମତୀ ମିତାଲି। ଓଡ଼ିଆ ଘରର ବୋହୂଟିଏ। ବାହା ହେବା ଦିନୁ କୌଣସି ଡିମାଣ୍ଡ କରେ ନାହିଁ। ବାସ୍ ମେସିନ୍ଟିଏ, ସଞ୍ଜ ସକାଳ ଏକ କରି ଘର କାମ ବ୍ୟସ୍ତ। ବାପା ମା'ଙ୍କ ଯତ୍ନଠାରୁ ଆରମ୍ଭ କରି ମୁନା ମୁନିଙ୍କର ଦେଖାଶୁଣା କୌଣସିରେ ହେଳା ନାହିଁ। ନିଜକୁ ନିଜେ ଭାଗ୍ୟବାନ ଭାବିଥାଏ ମିତାଲିକୁ ପାଇ। ସାହି ପଡ଼ିଶା ସ୍ତ୍ରୀ ଲୋକ ବି ମିତାଲିକୁ ଖୁବ୍ ଭଲ ପାଆନ୍ତି ସମସ୍ତେ ଯେମିତି ଭଲ ସାଙ୍ଗଟିଏ। ହେଲେ ସେମାନଙ୍କ ପରି ଆଧୁନିକତାର ଛାପ ମିତାଲି ପାଖରେ ନଥାଏ। ଗତ ରବିବାର ଦିନ ମିତାଲିର ସାଙ୍ଗ ମନୀଷା ତାଙ୍କ ସେକେଣ୍ଡ ଆନିଭର୍ସରୀର ଆମକୁ ବି ଘରକୁ ଡାକିଥାଏ। ମନୀଷା କିନ୍ତୁ ମିତାଲି ପରି ଏତେ ସରଳ ଆଉ କ୍ଲାସିକ୍ ନୁହେଁ। ଆଧୁନିକତାର ଚାକଚକ୍ୟ ତା'ଠାରେ ବେଶ୍ ଝଲସୁଥାଏ। ଭଲ ପାର୍ଟିଟାଏ ଆରେଞ୍ଜ କରିଥିଲା। ସାହି ପଡ଼ିଶା ଆସିଥିଲେ। ଡିନର ପାର୍ଟିକୁ ସମସ୍ତେ ଗୋଟେ ଗିଫ୍ଟ ଆଣି ଆସିଥିଲେ। ଆନିଭର୍ସରୀ ପାଇଁ ଗୋଟିଏ ବଡ଼ କେକ୍ ବୋଳାବୋଳି ହେଲେ। କ୍ୟାଣ୍ଡେଲ ବି ଲିଭାହେଲା। ଡିନର ପାର୍ଟିରେ ଚିକେନ ବିରିୟାନୀ, ଛଣା ମାଛ, chicken pakora, mutton keema, chaat, gupchup, fruit salad, fresh mains, beer, dance night ଇତ୍ୟାଦିର ମଜା ସମସ୍ତେ ଉଠାଇ ରାତି ଅଧରେ ଘରକୁ ଫେରିଥିଲେ। ହେଲେ ସବୁ ସରିଗଲା ପରେ ଘରଟା ଖାଁ ଖାଁ। ଏକା ରହିଯାଇଥିଲେ ମନୀଷା ଆଉ ତା ହଜବେଣ୍ଡ ସୁରଜ। ମିତାଲିର ସେସବୁରେ ବିଲକୁଲ ଆଗ୍ରହ ନାହିଁ। ଖାଲି ତା ସାହି ପଡ଼ିଶାକୁ ଡାକିଦିଏ ଲଞ୍ଚ ପାଇଁ। କେକ୍ ଫେକ୍ କିଛି କଟା ହେବନି। ସକାଳୁ ମନ୍ଦିର ଦର୍ଶନ ଆଉ ସନ୍ଧ୍ୟାରେ ପୁଅ ଝିଅକୁ ଧରି କିଛି ସମୟ ପାର୍କ ବୁଲିବାରେ ସୀମିତ ରହେ। ବୁଝିହୁଏନି ସତରେ ଏ ଆନିଭର୍ସରୀଟା କାହା ପାଇଁ କ'ଣ ମାଇନେ ରଖେ, ଏହାର ତାତ୍ପର୍ଯ୍ୟଟା କ'ଣ? ତ ଏହିପରି ଷ୍ଟୋରି ଓ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।